ରୋଗ ଥିଲେ ଔଷଧ କିଣନ୍ତୁ, ରୋଗ ନଥିଲେ ମେଡିସିନ କିଣି ଖର୍ଚ୍ଚାନ୍ତ ହୁଅନ୍ତୁ ନାହିଁ। ଏପରି ଏକ ସେବା ରାଜ୍ୟରେ ଆରମ୍ଭ କରିଛନ୍ତି ଗ୍ଲୋକାଲ ହେଲ୍ଥ କେୟାର ଏବଂ ରାଜ୍ୟ ସରକାର, ଯାହାକି ଡିଜିଟାଲ ଡିସ୍ପେନ୍ସାରୀ ସିଷ୍ଟମ ନାମରେ ଆରମ୍ଭ ହୋଇଛି। ଆଉ ଘରେ ରହି ମେଡିସିନ ପାଇପାରିବେ, ଯାହା ଟେଲିମେଡିସିନ ସର୍ଭିସ ନାମରେ ଆରମ୍ଭ ହୋଇଛି। ଛୋଟ ଛୋଟ ଗ୍ରାମର ପ୍ରାଇମେରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ସୁବିଧା ପାଇପାରିବେ ସାଧାରଣ ଲୋକେ। ଏଥିରେ କରୋନାର ମଧ୍ୟ ଭୟ ନାହିଁ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ମେସିନ୍ ସମ୍ମୁଖରେ ଟେଷ୍ଟ କରାଇଲେ ଅଭିଜ୍ଞ ଡାକ୍ତର ସମସ୍ତ ତଥ୍ୟ ପାଇପାରିବେ। ତଥ୍ୟ ମୁତାବକ ମେଡିସିନ ଦେବେ ଡାକ୍ତର। ଏଭଳି ସୂଚନା ଦେଇଛନ୍ତି ଗ୍ଲୋକାଲର ମୁଖ୍ୟ ଆଲିଆନ୍ସ। ରାଜ୍ୟର 23 ଜିଲ୍ଲାରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି। ତେବେ 2017 ମସିହାରେ କେନ୍ଦୁଝରରୁ ଏହା ଆରମ୍ଭ ହୋଇଥିଲା। ଏହାର ବ୍ୟବହାର ସହଜ ହେବାରୁ 2018ରେ ନବରଙ୍ଗପୁରଠାରେ କାର୍ଯ୍ୟ କରିଥିଲା। 2019ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇ ଏହା ସାରା ରାଜ୍ୟରେ ପ୍ରଚଳିତ ହୋଇଥିଲା। ରାଜ୍ୟରେ 125ଟି କେନ୍ଦ୍ରରେ ଏହା କାର୍ଯ୍ୟ କରୁଥିବା ବେଳେ ଦେଶରେ 800ରୁ ଅଧିକ କେନ୍ଦ୍ର ଅଛି। ମାତ୍ର କେଇ ବର୍ଷ ମଧ୍ୟରେ ଦେଶର 9 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚିବା ଏହି ସେବା। ସେହିପରି ଏହା ବିଶ୍ୱର 12ଟି ଦେଶରେ କାର୍ଯ୍ୟ କରୁଛି।
हमारे यहाँ कुछ 50 के आसपास सेंटर्स है। हम लोग डिजिटल डिस्पेंसरी लगाते हैं प्राइमरी हेल्थ केयर सेंटर्स और sub centers as they are identified by the Government of Odisha. तो these digital dispensaries actually provide telemedicine to all the catchment population of the primary healthcare center and the sub centers wherever these digital dispensaries are situated.